କଲା ଦଲ ବାଦା ବଦଉଥନ୍, ମହୁଲାଲି ମାନେ ଦିଥ ନାଥୁଥନ୍, ଖଙ୍କା କେଲାଲି ମହକି ଦାଉଥେ ମାଥି ଅତଲ। ଏ ଲୋହି ଥାତେ ଇଲି ଥିଲ ବାହାଘଲ। ଏ ପିଲା, ଆ ଆ ଆଲେ ପିଲା।
ଆରେ ନଲିଆ ତଲେ ବଲିଆ ଝୁରି ଖଲବଲାନା, ନନି ପନ ତ କାନି ଖେଲେଇ କରି, ପନ ତ କାନି ଖେଲେଇ କରି ଝାପକି ପକା। ଆରେ ବଲେ କଲେ ଧରିଥିବୁ ରେ ନନି ଚିପକି ଯିବା। ଆରେ ବଲେ କଲେ ଧରିଥିବୁ ରେ ନନି ଚିପକି ଯିବା। କିରେ କାଠିଆ, ଇଏ ତୁ କହିଲୁ ହରିଆ ମଉସା ପୋଖରୀରେ ପଣା ଛାଡିଛି, ତା ପୋଖରୀରେ ବହୁତ ମାଛ। ଇଏ ସେତେ ଆଡୁ ଆମେ ବନିଶି ପକଉଛନ୍ତି, କାଇଁ ମାଛ? ଆରେ ରହ ରହ, ପଡିବ ପଡିବ, ଦେଖିବୁ 2 କିଲିକିଆ ପଣା ପଡିବ।
ଆଇଆଲେ କାଠିଆ, ଇଏ 2 କିଲିକା ପନା ପଲିବ ନା ବାଲ ପଲିବ? ମୁଁ ବାଲ ତମାନଙ୍କୁ କହିଲି, ଇଏ 10 ଟଙ୍କାର ଚିଙ୍ଗୁଲି ନେଇ ଆଥ, ନହେଲେ ଦିଆ ଗୁଲା ଖୋଲିକି ନେଇ ଆଥ ମାଛ ଦେଲୁ ନା। ତମେ ମାନେ ସେଗୁଲାକୁ କିଛି ନ ଆଣିକି ଅଟା ନେଇକି ଆସିଲ। ଇଏ ଅଟା ଖାଇଲେ କଣ ମାଛ ପଲିବେ? ଇଏ ଛୋଟ ଚିଙ୍ଗୁଲି ନହେଲେ ଦିଆ ହେଇଥିଲେ ମାଛ ପଲିଥାନ୍ତେ।
ଆରେ ପଡିବେ ପଡିବେ, ମାଛ ଅଟା ଖାଇକି ନିଶ୍ଚୟ ପଡିବେ।
ସେଟା କେମିତି?
ଆରେ ଦେଖ, ନର୍ମାଲି ଲୋକ କଣ କରନ୍ତି, ଇଏ ମାଛ ଧରିଲା ବେଳେ ବନିଶି ଖାଡିରେ ସେମାନେ ଜିଆ ନହେଲେ ଚିଙ୍ଗୁଡି ଲଗେଇକି ବନିଶି ଖାଡିକି ପକାନ୍ତି ପାଣି ଭିତରେ। ମାଛ ମାନେ ସେଗୁଡାକୁ ଦେଖି ଦେଖି ଚାଲାକ ହେଇଗଲେ ଯେ ନା, ଏମାନେ ଆମକୁ ଧରିବା ପାଇଁ ଆସୁଛନ୍ତି। ଆଉ ଆମେ ବି ଯଦି ସେ ଚିଙ୍ଗୁଡି କି ସେ ଜିଆ ଆମେ ଦେଇକି ଯଦି ପକାନ୍ତି ବନିଶି ଖାଡି, ତାହେଲେ ମାଛ ମାନେ ପଡିବେ। ଏ ମାଛ ଚାଲାକ ହେଇଗଲେ ସେ କୋଉଠି ବାଳ ପଡିବେ। ସେଇଥିପାଇଁ ଅଟାକୁ ଦିଆହେଇଛି। ଅଟା ଦେଖିଲା ମାନେ ସେମାନେ ଭାବିବେ ଏଇଟା ଗୋଟେ ନୂଆ ଜିନିଷ କଣ ଭାସୁଛି, ଚାଲ ଖାଇବା। ସେ ଖାଇବା ଚକରେ ଆସିକି ଆମ ବନିଶି ଖାଡିରେ ପଡିଯିବେ ଆଉ।
ଆଲେ ଆଲେ, ଇଏ କି ବାଲ କଥା କହୁଥିଲେ? ଇଏ ମାଛ ମାନେ ବି ଏତେ ଚାଲାକ ହେଇଗଲେନି?
ଆଉ ଦୁନିଆ ଆସି କୋଉଠୁ କୁଆଡେ ଯାଇ ପହଞ୍ଚିଲାଣି, ସମସ୍ତେ ଚାଲାକ ହେଇଗଲେଣି, ମାଛ ମାନେ ଚାଲାକ ହେବେନି? ଏ ମାଛ ମାନେ ବା ବହୁତ ଚାଲାକ ହେଲେଣି। ସେଇଟା ଦେଖୁନୁ, ଆମେ ଗୋଟେ ନୂଆ ଜିନିଷ ପକେଇଛନ୍ତି, ତାକୁ ବି ମାଛ ମାନେ ଖାଉନାହାନ୍ତି କି ଆମ ବନିଶିରେ ପଡୁନାହାନ୍ତି। ଆବେ ଆବେ, ପଡିଛି ପଡିଛି। ଆବେ ମତେ ଲାଗୁଛି 2 କିଲିଆ ଭାକୁର ନହେଲେ 2 କିଲିଆ ପଣା ବୋଧେ। ଦେଖ ରେ ଦେଖ, ପଣା ପଡିଛି ପଣା।
କିରେ ବାଳୁଙ୍ଗା ଦଳ, ସେଠି କଣ କରୁଛ? ଆରେ ଶଳେ, ତମର ତ ସାହସ କମ ନୁହଁ। ତମେ କଣ ମୋ ପୋଖରୀରୁ ମାଛ ଧରୁଛ? ରୁହ ରୁହ, ତମକୁ ଦଉଛି।
ଆବେ ଆବେ କାଠି, ଆବେ ହରିଆ ମଉସା ଦେଖିଦେଲା। ଆଚ୍ଛା ଛାଡେ ଛାଡେ, ସେ ମାଛକୁ, ଚାଲ ଯିବା ଚାଲେ। ଆବେ ଆବେ, କେତେ ଆଡୁ ଆମେ ବସନ୍ତି ବନିଶି ଧରିକି, ଏବେ ଗୋଟେ ମାଛ ପଡିଲା, ଆଉ ତୁ କହୁଛୁ ମୁଁ ଛାଡିକି ପଳେଇବି?
ଆଲେ କାଠିଆ, ଏଟା ହଉଛି ହଲିଆ ମଉସାର ପୁଖୁଲି। ତା ପୁଖୁଲିରୁ ଆମେ ମାଛ ଧରୁଛୁ, ସିଏ ଦେଖିଦେଲା। ଇଏ ସେ ସେପଟୁ ବୁଲିକି ଆସୁ ଆସୁ, ତାହେଲେ ଆମେ ଜଲ୍ଦି ପଳେଇବା।
ଆହାରେ ପଣା, ତତେ ମୁଁ କେତେ ଥର ଧରି ଧରିଥିଲି, କିନ୍ତୁ ତତେ ମୁଁ ଖାଇ ପାରିବିନି। ଯାଉଛି, ଟାଟା।
I I, ରୁହ ରୁହ ରୁହ। ଆରେ ଶଳା, ମୁଁ ଯଦି ନ ଦେଖିଥାନ୍ତି ତାହେଲେ ମୋ ପୋଖରୀକି ପୁରା ସଫା କରିଦେଇଥାନ୍ତେ। ନା ନା ନା, ହବନି ହବନି। ଶଳା, ଆଜି ବନିଶି ଖାଡି ଧରିକି ଆସନ୍ତି, କାଲି ଜାଲ ଧରିକି ପଳେଇ ଯିବେ। ଏବେ ଏକ ବନ୍ଦୋବସ୍ତ କିଛି ଗୋଟେ କରିବା ପାଇଁ ପଡିବ ନା ଆଉ।
ହୋ ହୋ, କାଠିଆ, ଇଏ ବଞ୍ଚିଗଲେ ରେ।
ଆଲେ ହଁ ଲେ ହଁ, ବଞ୍ଚି ଗଲେ। ନ ନାଇଁ ହଲିଆ ମଉସା ଯଦି ଆମକୁ ଦେଖି ଦେଇଥାନ୍ତା, ଏ ତାଙ୍କ ଥାଇଥିଲା ଗୋଟେ ଗଛ ଥିଲାନି, ସେଇ ଗଛରେ ଆମକୁ ବାନ୍ଧିକି ବାଲେଇଥାନ୍ତା ଲେ।
ବାଳ, କେତେ ଆଡୁ ବସି ବସିକି ଲାଷ୍ଟକୁ ଗୋଟେ ମାଛ ପଡିଥିଲା। ଶଳା ଠିକ ଟାଇମରେ ଆସିକି ସବୁ ଖେଳରେ ପାଣି ପକେଇଦେଲା। ମୁଁ ବାଳ, ମତେ ଭଲ ଲାଗୁନି କିଛି। ଆବେ ଆରେ ଶଳା, ଜୀବନଟା ବଡ ନା ମାଛଟା ବଡ? ଯଦି ଦେଖି ଦେଇଥାନ୍ତା ନା, ତାହେଲେ ଆମ ନାଁରେ ପଞ୍ଚାୟତ ଡାକିଥାନ୍ତା ସେ ହରିଆ। ସେ ପଞ୍ଚାୟତ ଡାକୁ କି ଯାହା କରୁ, ତା ପୋଖରୀରୁ ମୁଁ ମାଛ ଧରିବି ମାନେ ଧରିବି। ଆବେ ଆବେ, ଇଏ କଣ କହୁଛୁ? ଆବେ ସେ ସବୁବେଳେ 24 ଘଣ୍ଟା ତା ପୋଖରୀରେ ନଜର ଦେଇକି ସେ ରହୁଛି। ଆବେ ତା ପୋଖରୀରେ ଆମେ ମାଛ ଧରିବା କେମିତି? କେମିତି ବାଳ କଣ? ଆରେ ଗୋଟେ ବଡ ଜାଲ ନେଇକି ଯିବା, ତା ପୋଖରୀରେ ଚାରି ଖେପା ପକେଇଦବା, ତା ପୋଖରୀ ପୁରା ସଫା। ଆରେ ବନିଶି ନେଇକି ଗଲେ ସିନା ଘଣ୍ଟା ଘଣ୍ଟା ବସିବା ପାଇଁ ପଡିବ, ଜାଲ ନେଇକି ଏକାଥରେ ପକେଇ ଦେଇକି ଟାଣିକି ପୁରା ନେଇ ଆସିବା।
ଆଲେ ସେ ଯଦି ଦେଖିଦେଲା ଯଦି ଆମକୁ?
ହଁ, କାଠିଆ, ଇଏ ନାଲୁ ଠିକ କହିଛି। ଏ ତ ତା ପୋଖରୀରେ ଜାଲ ପକେଇବା ଏତେ ସହଜ ନୁହଁ, ସେ ସବୁବେଳେ ବା ନଜର ଦେଇକି ରହୁଛି ତା ପୋଖରୀରେ। ଆରେ ଆମେ କଣ ଚୁତିଆ ନା କଣ, ସିଏ ଥିଲାବେଳେ ତା ପୋଖରୀରେ ଜାଲ ପକେଇବା? ଆରେ ସିଏ ଯେତେବେଳେ ଘରେ ନଥିବ ସେଇ ମୌକାରେ ଯାଇକି ଜାଲ ପକେଇକି ମାଛ ଗୁଡା ଧରି ଆଣିବା। ଏ ନାଲୁ, ତୁ ଗୋଟେ କାମ କର, ତୁ ଯା, ତୁ ଯାଇକି ହରିଆ ମଉସା ଘର ଆଗରେ ଯାଇକି ଜଗେ। ହରିଆ ମଉସା ଘର ଆଗରେ ଯାଇକି ତୁ ନଜର ଦେ, ହରିଆ ମଉସା କେତେବେଳେ ଘରୁ ବାହାରିକି ଯାଉଛି। ସିଏ ଯେତେବେଳେ ଘରୁ ବାହାରିକି ଯିବ, ତୁ ଆମକୁ ଆସିକି ଫଟାସ କିନା ଖବରଟା ଦେଇଦେବୁ, ଆମେ ଝଟାସ କିନା ଯାଇକି ଚାରି ଖେପା ପକେଇକି ଜାଲ ତା ପୋଖରୀରୁ ପୁରା ମାଛ ଶେଷ କରିଦବା। କାଠିଆ, ଇଏ କାମ ଭାରି ରିସ୍କ ରେ। ଆରେ ଆମେ ଚୋରି କେସରେ ପଡିଯିବା, ପଞ୍ଚାୟତ ବସିଯିବା ଆମ ନାଁରେ। ଆ ବାଳ, ଆମ ନାଁରେ ପଞ୍ଚାୟତ ବସିଲେ ଢୋ। ଆ ପ୍ରଥମ ଥର କଣ ଆମ।
ପଞ୍ଚାୟତ ବସିବ, ତାହେଲେ ମୁଁ ନାଇଁ କି? ଆବେ ମୁଁ ସବୁ ସମ୍ଭାଳିବି। ଆରେ ନାଳୁ, ତୁ ଛିଡା ନୁହେଁ, ଇଆଡୁ ଜଲ୍ଦି ଯାଉନୁ। ଶୁଣୁ ଦୀପୁ, ତୁ ଏତେ କଥା ଭାବିକି ମୁଣ୍ଡକୁ ଜମା ବି ଟିଣ କରନା, ସବୁ କିଛି ଠିକ ହବ। ମୁଁ ସବୁ ସମ୍ଭାଳିବି। ତୁ ଆସିଲୁ, ତୁ ଆସେ, ତୁ ମୋ ସହିତ ଆସିଲୁ। ଗୋଟେ ବଡ ଜାଲ ଆଉ ଗୋଟେ ବଡ ହାଣ୍ଡି ଗୋଟେ ଯୋଗାଡ଼ କରିବା।
ଇଏ ହେଇଠି ବୁଝିଲ ନା ଶାନ୍ତି, ଆମ ପୋଖରୀ ଉପରେ ଗାଁର କିଛି ଛତରା ବାତରା ପିଲାଙ୍କର ନଜର ଅଛି। ଆଜି ବା ମୁଁ ତାକୁ ଧରୁ ଧରୁ ଖସିଗଲେ। ଆରେ ଆଜି ବନିଶୀ ନେଇକି ଆସନ୍ତି, କାଲି ଜାଲ ନେଇକି ଆସିବେ। ନାଇଁ ନାଇଁ, ହବନି ହବନି। ମୁଁ ଯାଉଛି, ସହରକୁ ଯାଉଛି, ସେ କଣ୍ଟା ତାର ଆଣିବି। କଣ୍ଟା ତାର ଆଣିକି ପୁରା ପୁକୁରୀ ସାରା ଘେରେଇ ଦେନେ ମାଛ ନା ଆଉ ବାଳ ଧରିବେ।
ଆରେ ତ ତମେ କଣ ସହରକୁ ଏବେ ଯିବ? ଏବେ ବା ଦିପହର ହେଲାଣି, ତମେ ଏବେ ଯିବ, ପୁଣି ଫେରିବ କେତେବେଳେ?
ଏଇ ଦି ପଟାରେ ଗଲେ କଣ ଆଜି ଫେରି ହବ? ମୁଁ ଏଇ ସାଙ୍ଗେ ଯିବି, ପହଞ୍ଚିବି ଯାଇକି ସନ୍ଧ୍ୟା ବେଳେ। ଯାଇକି ମାର୍କେଟରୁ ତାର ଖୋଜି ଖଜାଇକି କିଣି କାଣିକି ଆସିଲା ବେଳକୁ ଆଉ କଣ ବସ୍ ପାଇବି? ଯାଇକି କାଲି ସକାଳକୁ ଆସିବି ଆଉ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଶୁଣ ସାଥୀ, ମୁଁ ନଥିଲା ବେଳେ ତମେ ପୋଖରୀ କି ପୁରା ନଜର ଦେଇଥିବ। ସେ ଟୋକା ଗୁଡା ଯଦି ଆସନ୍ତି ଆମ ପୋଖରୀ କି ମାଛ ଧରିବା ପାଇଁ, ତା ବାଡେଇକି ତାଙ୍କ ଗୋଡ ଭାଙ୍ଗିଦବ। ମୁଁ ତାର ନେଇକି ଆସେ, କଣ୍ଟା ତାର ବୁଲେଇଦେବି, ଦରକାର ପଡିଲେ ସେଥିରେ କରେଣ୍ଟ ବି ଲଗେଇଦେବି। ଇଏ ହଉ ସାଥୀ, ମୁଁ ତାହେଲେ ଏବେ ବାହାରୁଛି, ତମେ ଟିକେ ଭଲସେ ପୋଖରୀ କି ନଜର ରଖିଥିବ। ଶଳେ ତମେ ମାଛ ଖାଇବ ନାଇଁ? ରୁହ ରୁହ, ମୁଁ ତମକୁ ଭଲିକି ମାଛ ଖୁଆଉଛି। ମୁଁ ଖାଲି ସହରରୁ ଖାଲି ଫେରେ ଟିକେ।